ସବୁ ସୁବିଧା ଅଛି। ଘର କଣ ନା ଆମ ପିଲା ଛୁଆ ନେଇକି ରହିଲେ ଟିକେ କମ ହେଲା, ହେଲେ ବି ଆମେ ପପର ଜାଗାରେ ଘର ଯଦି ପାଇଛୁ, ବହୁତ ଖୁସି ଅଛୁ।
ଛୋଟ ଟିକେ ହେଇଗଲା ଘର, ଘରଟା ଟିକେ ଛୋଟ ହେଇଗଲା, ନହେଲେ ଠିକ ଅଛି ଘର।
ଲାଟ୍ରିନ୍ ବାଥରୁମ ଏସବୁ ବ୍ୟବସ୍ଥା ସବୁ?
ଅଛି, ହଁ, ସବୁ ଭଲ ଅଛି।
ସବୁ ଲାଗିଛି, ସବୁ ସୁବିଧା। ସଜେଇକି ରଖି ଚଳିଲେ ଭଲ ସୁବିଧା। ପିଲା ବି ଖୁସି ଅଛନ୍ତି ଘର ଦେଖି।
ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ଘର କରି ରହିବା ଏକ ଗୋଟେ ସ୍ୱପ୍ନ। ତ ଆପଣ ଆଜି ପକ୍କା ଘର
ପକ୍କା ଘର, ଆମେ ଏମିତି ଘର ଖଣ୍ଡେ କରିପାରୁନୁ। ବସ୍ତିରେ ରହି ଘର ଖଣ୍ଡେ ଖାଇବାକୁ ପାଉନୁ ଆଉ ଘର ଖଣ୍ଡେ କରୁଛୁ, ସେମିତି କିଛି ନୁହଁ ଘର।
ଧନ୍ୟବାଦ ଦେବେ ରାଜ୍ୟ ସରକାର।
ପୁରା ଧନ୍ୟ ଧନ୍ୟ, ପୁରା ସବୁ ଧନ୍ୟ। ଆଉ ଧନ୍ୟବାଦ କଣ, ସବୁ ଧନ୍ୟବାଦ।
ହଁ, ପକ୍କା ଘର ମିଳିବା ଦ୍ୱାରା ଆମେ ବହୁତ ଖୁସି ଅଛୁ।
କେତେ ଦିନ ପରେ ଆପଣଙ୍କୁ ଆଜି ପକ୍କା ଘର ମିଳିଛି?
ଏଟା ଆମକୁ ମିଳିଲା ବୋଧେ 4-6 ମାସ ପରେ ମିଳିଲା ଆଉ।
ଘର ଚାବି ମିଳିଲାଣି?
ହଁ, ଚାବି ମିଳିଲା ଆଜି, ହଁ।
କେତେ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି ଅଛି। ଆସି ସବୁ ବୁଲି ବାଲି ଦେଖା କରିକି ଯିବା ପାଇଁ।
କଣ ସବୁ ଘରେ ସବୁ ଜିନିଷ ଲାଗିଛି ଆପଣଙ୍କ?
ଘରେ ଘରେ ସବୁ ଲାଗିଛି, ବେସନ ଲାଗିଛି, ଆଉ ବାକି ମିରର ଲାଗିଛି, ଆଉ latrine bathroom, electric line connection ସବୁ ଠିକ ଠାକ, ସବୁ ସୁଇଚ ପ୍ଲଗ ସବୁ ଲାଗିକି ଅଛି।
ଠିକ ଅଛି। ଦୀର୍ଘ କେତେ ଦିନ ହବ ଆପଣ ଭୁବନେଶ୍ୱର ରହିଲେଣି?
ମୁଁ ଆସିକି ରହିଲିଣି ତ ମୋର ହେଲା 42 ବର୍ଷ ହେଲାଣି।
42 ବର୍ଷ। ବହୁତ ଦୀର୍ଘ ଦିନ ପରେ ଆପଣଙ୍କ ଘର ମିଳିଛି, ଆପଣ ବହୁତ ଖୁସି ଅଛନ୍ତି। ତ କେତେ ଧନ୍ୟବାଦ ଦେବେ ରାଜ୍ୟ ସରକାର?
ହଁ, ବହୁତ ଧନ୍ୟବାଦ ଦଉଛି।
ମୁଁ ବାଲୁଙ୍କେଶ୍ୱର ନାୟକ, ଏ ବସ୍ତିର ସେକ୍ରେଟାରୀ, ୱାର୍ଡର ମଧ୍ୟ ଡିଜିଟାଲ ସେକ୍ରେଟାରୀ।
Digital secretary. ତ ଆଜି ଯୋଉ ପକ୍କା ଘର ଆପଣଙ୍କୁ ମିଳିଛି, ସେଥିପ୍ରତି ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଏ ତ ଦୀର୍ଘ 30 ବର୍ଷର ସଂଗ୍ରାମ, ଆଜି ସେ ସଫଳ ହେଇଛି। ମୁଁ ଅଙ୍ଗେ ଯାହା ନିଭେଇଛି ସେ କଥାକୁ ମଧ୍ୟ ଦୁଇ ତିନିଟି ପଏଣ୍ଟରେ କହିବି। ଯୋଉ ଲୋକମାନେ ଝୁପୁଡ଼ି ପଟିରେ ରହୁଥିଲେ, ଚିରା ଜରି ଟାଣିକି ରହୁଥିଲେ ଏବଂ ନାଳ ନର୍ଦ୍ଦମାରେ ସେ ଯୋଉ ପାଣି ସାଉଣ୍ଟିକିରି ଯୋଉ ଚାଲିବା, ସେ ଯୋଉ କଷ୍ଟ ଏବଂ ଫେଲିନ ହୁଡୁହୁଡୁ ଭଳି ଯୋଉଭଳି ମାରାତ୍ମକ ଜିନିଷ ଲୋକଙ୍କୁ ଆଘାତ ଦେଇଛି, ମହାବାତ୍ୟାଠାରୁ ଆରମ୍ଭ କରି ଅନେକ ଜିନିଷ, ତାକୁ ଯୋଉମାନେ ଅନୁଭବ କରିଛନ୍ତି ସେ ହିଁ ଜାଣିଛନ୍ତି ଗୋଟେ ଗରିବ ଲୋକର ପ୍ରକୃତରେ ଜଣେ କଚା ଘରେ ରହିବା, ଜଣେ ଜରିପାଲ ତଳେ ଟାଣି ରହୁଥିବା ଲୋକର କଷ୍ଟ କେତେ। ତେଣୁ ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗରିବ ଲୋକଙ୍କ ପାଇଁ ଏତେ ସୁନ୍ଦର ଭାବରେ ଏ ପକ୍କା ଘରଟି ଯୋଗାଇ ଦେଇଛନ୍ତି, ତାଠୁ ବଳିକିରି ଆଉ କୌଣସି ଏତେ ଖୁସିର ବିଷୟ କିଛି ନାହିଁ।
ଆପଣ କେତେ ବର୍ଷ ହବ ଭୁବନେଶ୍ୱର ରହୁଛନ୍ତି?
ମୁଁ 25 ବର୍ଷ ହେଲାଣି।
25 ବର୍ଷ ହେଲାଣି। ତ ଆଜି ଆପଣଙ୍କୁ ପକ୍କା ଘର ମିଳିଛି, ଆପଣ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଆପଣ ତ ଜାଣିଥିବେ, ଭୁବନେଶ୍ୱରରେ ଗୋଟେ ପକ୍କା ଘର କରିବା ଗୋଟେ ବଡ ମୁସ୍କିଲ।
ତା ଦେହରେ ଶହୀଦନଗର ଭଳିଆ ଜାଗାରେ ଆମେ ଘର ପାଇଁ ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଘରେ କଣ କଣ ସବୁ ଜିନିଷ ଆପଣଙ୍କର ଲାଗିଛି?
ସବୁ ଅଛି, ଯାହା ଚଳିବା ପାଇଁ ଦରକାର, ଲାଟ୍ରିନ୍ ବାଥରୁମ, ରୋଷେଇ ପାଇଁ ଆଉ ରୁମ୍ ଅଛି ସବୁ।
ଆପଣ ଜଗିବା ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ଗାର୍ଡ ବି ଏଠି ଅଛନ୍ତି। କଣ କହିବେ ସେ ବିଷୟରେ?
ସବୁ ସୁବିଧା ଅଛି।
ସୁବିଧା ଅଛି।
ଯାହା ଦରକାର ମୌଳିକ ସୁବିଧା ସବୁ ଏଠି ଅଛି ଆଉ।
ମିଳିଲା। ଆଜି ଆମ ସହିତ କିଛି ଉପକୃତ ବାସିନ୍ଦା ମାନେ ବି ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା, ତାଙ୍କୁ ଭୁବନେଶ୍ୱରରେ ପକ୍କା ଘର ମିଳିଥିବ ସେ କେତେ ଖୁସି ଅଛନ୍ତି ଆଉ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ସାର୍, ଆପଣଙ୍କ ପରିଚୟଟା?
ପ୍ରଦୀପ କୁମାର ମିଶ୍ର। ମାନେ ମୁଁ ଏଠିକି ଆସିବାରୁ ହେଇଯିବ 5-7 ବର୍ଷ ହେଇଥିଲି। ମୁଁ ଏଇ ଶାନ୍ତିପଲ୍ଲୀ ବସ୍ତିରେ ଅଛି।
କେତେ ବର୍ଷ ଶାନ୍ତିପଲ୍ଲୀରେ ଆପଣ ରହିଲେ?
ମତେ ତ ଏବେ ତଥାପି 37-38 ବର୍ଷ, 37-38 ବର୍ଷ।
37 ବର୍ଷ ପରେ ଆପଣଙ୍କୁ ଆଜି ପକ୍କା ଘର ମିଳିଛି।
ପକ୍କା ଘର।
କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ଅଛୁ। ଆମେ ମେନ୍ ହଉଛି ଶହୀଦନଗରରେ ବାସିନ୍ଦା। ଶହୀଦନଗରରେ ବି ପକ୍କା ଘର ମିଳିଲା, ସେଥିପାଇଁ ବହୁତ ଖୁସି ଅଛୁ ବି।
ଖୁସି ଅଛନ୍ତି। ଆପଣଙ୍କ ଜଗିବା ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ଗାର୍ଡ ବି ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ସବୁ ପ୍ରକାରରେ ଆମେ ସୁବିଧା ପାଉଛୁ, ବହୁତ ପୁରା ଖୁସି ଅଛୁ।
ରୁମର ଚାବି ପାଇଲେଣି?
ହଁ, ରୁମ୍ ଚାବି ଏବେ ସାଙ୍ଗେ ସାଙ୍ଗେ ଦେଇଛନ୍ତି। ଏବେ ବି ଆଲଟମେଣ୍ଟ ପେପର ବି ଦେଖେଇକି ରୁମ୍ ଚାବି ନେଇଛି। ରୁମ୍ ଟାକୁ ଯିବି ଏବେ ଦେଖିବାକୁ।
ପେପର ପାଇଛନ୍ତି?
ହଁ।
ରୁମ୍ ଚାବି ବି ପାଇଲେଣି?
ହଁ, ରୁମ୍ ଚାବି ବି ଏଇଠି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି। ଆପଣ ତ ଜାଣିଥିବେ କି ଭୁବନେଶ୍ୱରରେ ପକ୍କା ଘର ମିଳିବା ଗୋଟେ ସ୍ୱପ୍ନର, ଯେହେତୁ ଆପଣଙ୍କୁ ମିଳିଛି, ଆପଣ କେତେ?
ପକ୍କା ଘର ମିଳିବା ବହୁତ କଷ୍ଟକର। ମେନ୍ ହଉଛି ଦୂର ବାଟ ନେଇକି ଆମେ ଯୋଉ ଜାଗାରେ ଅଛୁ, ସେଇ ଜାଗାରେ ବି ଆମେ ବାସିନ୍ଦା ହେଇକି ରହିଲୁ। ଶହୀଦନଗର ଏରିଆରେ ଥିଲୁ, ଏବେ ବି ଆମେ ଶହୀଦନଗର ଏରିଆରେ ବି ଅଛୁ। ଆଗକୁ ବି ଏଇଠି ପକ୍କା ଘର ମିଳିଲା, ଏଇଠି ବି ରହିବୁ। ଆମର ପିଲା ଛୁଆ ସବୁ ପାଠ ପଢା ଏଇଠି, ସବୁ କିଛି ଏଇଠି ସୁବିଧା ଆମର।
ଆପଣ କଣ କରନ୍ତି କଣ?
ମୁଁ ଡ୍ରାଇଭିଂ କରେ।
ଡ୍ରାଇଭିଂ। ଆପଣ ଡ୍ରାଇଭିଂ ରେ ତ ଜାଣିଥିବେ, ଆପଣ ଡ୍ରାଇଭିଂ ରେ କରିକି ଆପଣ ଏମିତି ଗୋଟେ ପକ୍କା ଘର ପାଇବା କରିବା କେତେ ମୁସ୍କିଲ।
ଭୁବନେଶ୍ୱର ଜାଗାରେ ଏଠିକା ଜାଗାର ଭାଲୁଏସନ ଯେତିକି, ବହୁତ କଷ୍ଟକର ଆମ ପକ୍ଷରେ କିଣିବା।
ଆପଣଙ୍କୁ ଆଜି ସେଇ ଅନୁସାରେ ପକ୍କା ଘର ମିଳିଥିବାରୁ ଆପଣ ବହୁତ ଖୁସି?
ବହୁତ ଖୁସି ଅଛୁ।
କେତେ ଧନ୍ୟବାଦ ଦେବେ ଆପଣ ସରକାର?
100କୁ 100 ଦିଆହବ।
ଯେପରି ଭାବେ ଆପଣ ଦେଖୁଥିଲେ କି ଆମେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲେ, ସେମାନେ କହିଲେ କି ସେମାନଙ୍କର ସ୍ୱପ୍ନ ଥିଲା ଭୁବନେଶ୍ୱରରେ ଏକ ଘର କରିବା। ଆପଣ ତାଙ୍କୁ ପକ୍କା ଘର ମିଳିଥିବାରୁ ସେମାନେ ବହୁତ ଖୁସି ଅଛନ୍ତି ଏବଂ ସେ ସରକାରକୁ ବି ଧନ୍ୟବାଦ ଜଣାଇଛନ୍ତି। ଖୁସିରେ ଖେଳୁଛନ୍ତି ଏବଂ ସେ ପକ୍କା ଘର ପାଇଁ ବହୁତ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୁମନ ସାହୁଙ୍କ ରିପୋର୍ଟ, ପିପିଏଲ ଓଡ଼ିଆ।